କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମର ହାବିଲଦାର ସରୋଜ କୁମାର ସାହୁ ସିକିମ ବନ୍ୟାରେ ନିଖୋଜ ଥିଲେ। ତାଙ୍କର ମୃତଦେହ ଜନ୍ମମାଟି କେନ୍ଦୁଢିପ ଶ୍ମଶାନରେ ଅନ୍ତିମ ସଂସ୍କାର ସରିବାର ଆଜିକୁ 3 ଦିନ ହୋଇଗଲା। ତଥାପି ପରିବାର ଲୋକଙ୍କ କଥା ହେଉ କି ଗ୍ରାମବାସୀ, ସମସ୍ତେ ମନରେ ଭାବୁଛନ୍ତି ଶହୀଦ ଯବାନ ସରୋଜ ବଞ୍ଚିଛନ୍ତି, ଯେମିତିକି ଗାଁକୁ ଫେରିଆସିବେ, ଗାଁରେ ଭଲମନ୍ଦ କାମରେ ଯୋଗଦେବେ। ହେଲେ କେନ୍ଦୁଢିପ ପୁରା ଶୂନଶାନ ପଡ଼ିଯାଇଛି, ଯେମିତିକି ଗାଁରେ କେହି ନଥିଲା ଭଳି ଲାଗୁଛି। ସତରେ ବୀର ଯବାନଙ୍କୁ ହରେଇ କେନ୍ଦୁଢିପ ଗାଁ ଆଜି ଧନ୍ୟ ହୋଇଯାଇଛି। ଗ୍ରାମବାସୀଙ୍କ ଆଖିରୁ ଆଜି ଯାଏଁ ଲୁହ ଶୁଖିନି।